ହ୍ୟାଲୋ ଭିଉଅର୍ସ, ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଡକ୍ଟର ସୁଧା ଆଜି ତୁମ ସମସ୍ତଙ୍କୁ ଏଇ ନୂତନ ଭିଡ଼ିଓଟିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ୟୁନିଟ୍ 2ର 4 ନମ୍ବର କ୍ଲାସ୍, ଯେଉଁଥିରେ ଆମେ ଆଜି ଜାଣିବା ସହରୀକରଣ କ'ଣ ଏବଂ ସହରୀକରଣର ସମାଜ ଉପରେ ପ୍ରଭାବ। ଏଇ ବିଷୟରେ ଆଜିର ଆମର ଆଲୋଚନାଟି ରହିବ। ତେଣୁ ପିଲାମାନେ, ଆଲୋଚନାକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଅବଗତି କରାଇଦେବାକୁ ଚାହେଁ ଏବଂ ଅନୁରୋଧ ମଧ୍ୟ କରିବାକୁ ଚାହିଁବି ଯେ ତୁମ ସମସ୍ତଙ୍କ ପାଇଁ ମୋର ଏଇ ଛୋଟ ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଲା Environ World for Students by Doctor Sudha. ତେଣୁ ଏଇ ଚ୍ୟାନେଲରେ ମୁଁ ତୁମର କମ୍ପଲସରି ପେପର ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ଯେଉଁଟା ତୁମର AECC 1 compulsory paper, ଯେଉଁଟାକି ସମସ୍ତ ଫାର୍ଷ୍ଟ ସେମିଷ୍ଟର BA, BCom, BSc ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। କାରଣ ତୁମେ ଜାଣିଛ, ଯେତେ କଲେଜ ଅଛି ସବୁ କଲେଜର ଫାର୍ଷ୍ଟ ସେମିଷ୍ଟରରେ ତୁମର AECC 1 environment study ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ପଢ଼ିବାକୁ ବାଧ୍ୟ। ତେଣୁ ତୁମେମାନେ ଏଇ ପେପରରେ ପଢ଼ିଲା ପରେ ଏଇଟାରେ 20 ମାର୍କର ଇଣ୍ଟରନାଲ ଏକ୍ଜାମ ଆଉ 80 ମାର୍କର ତୁମର ସେମିଷ୍ଟର ଏକ୍ଜାମ ମଧ୍ୟ ଆପିୟର କରିବ, ଯେଉଁଟାକି ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେଣୁ ତୁମେମାନେ ଏଇ ଚ୍ୟାନେଲରୁ ସବୁ ସଲ୍ୟୁସନ୍ ପାଇଯିବ। ଏଇ ଚ୍ୟାନେଲରେ ମୁଁ ପୂର୍ବ ବର୍ଷର କୋଶ୍ଚିନ୍ ଅପଲୋଡ଼ କରିଛି। ଏଇ ଚ୍ୟାନେଲରେ ମୁଁ ଓଡ଼ିଆ ମିଡ଼ିୟମ ପିଲା ଆଉ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ କରିକିରି ତୁମର ଅଲଗା ଅଲଗା ଭିଡ଼ିଓ ଅପଲୋଡ଼ କରିଛି। ତେଣୁ ଏଇ ଧର ଏକା ଗୋଟିଏ ପାଠ ସହରୀକରଣ ଓ ସମାଜ ଉପରେ ଏହାର ପ୍ରଭାବ, ମୁଁ ଆର ଓଡ଼ିଆ ଭିଡ଼ିଓ ବି କରିଛି। ଆଉ ତୁମେ ଇଂଲିଶ ମିଡ଼ିୟମ ପିଲାଙ୍କ ପାଇଁ ଦେଖିବ, ସେଠି ମଧ୍ୟ ମୁଁ ଇଂଲିଶରେ କରିଛି। ଠିକ୍ ଅଛି। ତେଣୁ ଇଂଲିଶ ପିଲାମାନେ ଇଂଲିଶ ଫଲୋ କରିବ, ଓଡ଼ିଆରେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛ ଓଡ଼ିଆରେ ଫଲୋ କରିବ। ଆଚ୍ଛା, ମୁଁ ଇଂଲିଶ ମିଡ଼ିୟମରେ ଅଲରେଡ଼ି 3ଟା ୟୁନିଟ୍ ସାରିଲେଣି। ୟୁନିଟ୍ 4ର ଗୋଟେ କ୍ଲାସ୍ ସରିଯାଇଛି ଆଉ ବର୍ତ୍ତମାନ ଓଡ଼ିଆ ମିଡ଼ିୟମର ୟୁନିଟ୍ 2ରେ ଆମେ ଅଛେ। ତେଣୁ ଏଇ ବିଷୟରେ ମୁଁ ତୁମକୁ ଟିକେ କହିବାର ଥିଲା। ଆଉ ମୁଁ କିଛି 1 ମାର୍କର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବି ଅପଲୋଡ଼ କରିଛି। ତେଣୁ ତୁମେମାନେ ଏଇ ଗୋଟିଏ ଚ୍ୟାନେଲରୁ ସବୁ ସଲ୍ୟୁସନ୍ ପାଇଯିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ କିମ୍ବା ଯେଉଁମାନେ ନ୍ୟୁ ଭିଉଅର, ଯେଉଁମାନେ ଆଜି ମୋ ଚ୍ୟାନେଲଟାକୁ ନୂଆ ଦେଖୁଛ, ତୁମ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ତୁମେ ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପାଇଯାଇପାରିବ। ଏହା ଛଡ଼ା ତୁମେ ମଧ୍ୟ ଏଇ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେଇପାରିବ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ, ସେମାନେ ମଧ୍ୟ ଏଇଠୁ ପଢ଼ିପାରିବେ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆଉ ଅଧିକ ସମୟ ନଷ୍ଟ ନ କରି ଚାଲ ଡାଇରେକ୍ଟ ଯିବା ଆମର ଆଲୋଚନାକୁ। ଆଚ୍ଛା, ସହରୀକରଣ କ'ଣ? ଏ ନାଁଟା ଦେଖୁଛ ତମେ, କ'ଣ ନା ଗୋଟେ ସହରୀକରଣ ନାଇଁ? ସହରୀକରଣ କ'ଣ? ସହର ସମ୍ବନ୍ଧୀୟ। ହଁ, ତେଣୁ ସହରୀକରଣ ମାନେ କ'ଣ ନା ସହରର ପରିବ୍ୟାପ୍ତ ବା ତମର ସହରର ଅଭିବୃଦ୍ଧି। ତେଣୁ ସହରୀକରଣ କେମିତି ହୁଏ ଆମେ ଦେଖିବା, କାହିଁକି ସହରୀକରଣ ବଢ଼ି ବଢ଼ିଯାଏ। ତେଣୁ ଆମେ ଜାଣିଛେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ତାକୁ ବଢ଼ିବା ପାଇଁ ତାର କିଛି ଖାଦ୍ୟ, ବାସଗୃହ ସବୁ ଦରକାର ନାଇଁ, ଅତ୍ୟାବଶ୍ୟକ ସାମଗ୍ରୀ। ତେଣୁ ଏସବୁ ପାଇଁ କ'ଣ ଦରକାର? ତମର ପଇସା ଦରକାର। ପଇସା କୋଉଠୁ ଆସିବ? ଚାକିରି କଲେ ପଇସା ମିଳିବ ନାଇଁ କି? ତେଣୁ ଚାକିରି କିମ୍ବା ବିଭିନ୍ନ ବିଜନେସ୍ ନାଇଁ। ତେଣୁ ତା ପାଇଁ କ'ଣ ଦରକାର? ଶିକ୍ଷା ଦରକାର। ତେଣୁ ଏ ସବୁର ଅନ୍ୱେଷଣରେ ମଣିଷ କୁଆଡ଼କୁ ଆସୁଛି? ସହରକୁ ଆସୁଛି। ହଁ, ତେଣୁ ଦେଖ, ଚାକିରି ସନ୍ଧାନ, ମଣିଷର ବୃତ୍ତି ଅନ୍ୱେଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ପାଇଁ ଗ୍ରାମାଞ୍ଚଳ ଲୋକମାନେ ସହର ମୁହାଁ ହେଉଥିବାର ଦେଖାଯାଉଛି। କାହିଁକି ନା ସହର ଯୋଉଠି ସେଠି ଏସବୁର ସୁବିଧା ଅଧିକ ଅଛି। ତେଣୁ ଏସବୁର ସୁବିଧା ମଣିଷ ପାଇବା ପାଇଁ କ'ଣ କରୁଛି ନା ଗ୍ରାମାଞ୍ଚଳରୁ ଧୀରେ ଧୀରେ ଗ୍ରାମାଞ୍ଚଳ ଲୋକମାନେ ଆସି ସହରାଞ୍ଚଳରେ ବସବାସ କରିବାକୁ ଲାଗିଲେଣି ନାଇଁ। ଫଳରେ କ'ଣ ହେଉଛି ନା ସହର ଗୁଡ଼ିକର ଜନସଂଖ୍ୟା ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇଯାଉଛି। ତେଣୁ ସବୁ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ଧାରଣ କ୍ଷମତା ଅଛି। ଧାରଣ କ୍ଷମତା ଠାରୁ ଅଧିକ ସଂଖ୍ୟକ ଲୋକ ସହର ଗୁଡ଼ିକରେ ପ୍ରବେଶ କରୁଥିବାରୁ ଅନେକ ଗୁଡ଼ିଏ ସାମାଜିକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି ନାଇଁ କି? ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତମେ ମାନେ ଜାଣିଛ ସମସ୍ତେ ଯେ ଆମର କୋଭିଡ ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନାଁ ପ୍ରାୟତଃ ସମସ୍ତେ ଶୁଣି ଯାଇଥିବ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଆକଳନ ଅନୁସାରେ 2050 ମସିହା ବେଳକୁ ପୃଥିବୀର ବିକାଶଶୀଳ ଦେଶଗୁଡ଼ିକର ସହରରେ ମୋଟ ଜନସଂଖ୍ୟାର 64 ଭାଗ ଏବଂ ବିକଶିତ ଦେଶ ଗୁଡ଼ିକରେ ମୋଟ ଜନସଂଖ୍ୟାର ପ୍ରାୟ 86 ଭାଗ ସହରରେ ବାସ କରିବେ। ତେଣୁ ଦେଖ, ବିକାଶଶୀଳ, ତମେ ଜାଣିଛ ଆମର ଦେଶମାନଙ୍କର ଆର୍ଥିକ ଅନଗ୍ରସରତା ବା ଆର୍ଥିକ ବିକାଶକୁ ନେଇକିରି ତୁମର ଦେଶମାନଙ୍କୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ବିକାଶଶୀଳ, ବିକାଶମୁଖୀ ଏବଂ ବିକଶିତ, ବିକାଶଶୀଳ ବା ବିକାଶମୁଖୀ ଏବଂ ଅବିକଶିତ, ନାଇଁ? ତେଣୁ 2050 ମସିହା ବେଳକୁ ତମର ବିକାଶଶୀଳ ଦେଶ ଗୁଡ଼ିକରେ ସହରରେ ମୋଟ ଜନସଂଖ୍ୟାର 64 ଭାଗ ବସବାସ କରୁଥିବେ ଏବଂ ବିକଶିତ ଦେଶ ଗୁଡ଼ିକରେ, ଯେମିତିକି ଆମର ଦେଶ ଭାରତ ଗୋଟେ ବିକଶିତ ଦେଶ, ତେଣୁ ବିକଶିତ ଦେଶ ଗୁଡ଼ିକରେ ମୋଟ ଜନସଂଖ୍ୟାର ପ୍ରାୟ 86 ଭାଗ ସହରରେ ବାସ କରୁଥିବେ। ଅତ୍ୟଧିକ ଜନସଂଖ୍ୟା ବୃଦ୍ଧି ଯୋଗୁଁ ସହର ଗୁଡ଼ିକରେ ବିଭିନ୍ନ ସମସ୍ୟା ଦେଖାଯିବ। ସେଇ ସମସ୍ୟା ବିଷୟରେ ଆଜି ଆମେ ଏଇଠି ଆଲୋଚନା କରିବା। ତେଣୁ ସମସ୍ୟା ଗୁଡ଼ିକ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ସହରୀକରଣର କାରଣ ଗୁଡ଼ିକ ବିଷୟରେ ଆଲୋଚନା କରିନେବା ଉଚିତ ଯେ ସହରୀକରଣ କାହିଁକି ହେଉଛି, ନାଇଁ କି? ଆଚ୍ଛା, ତାହେଲେ ତମେ ଏଠି ଦେଖ ଯେ ସାଧାରଣତଃ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯାଇ ବସତି ସ୍ଥାପନ ଓ ସ୍ଥାୟୀ ବାସିନ୍ଦା ରୂପେ ରହିବାକୁ ସହରୀକରଣ କୁହାଯାଇଥାଏ। ଏହାଦ୍ୱାରା ସାମାଜିକ ପରିବର୍ତ୍ତନ ମଧ୍ୟ ଘଟିଥାଏ, ନାଇଁ? ସହର ଓ ନଗରର ଆୟତନ ଏହି ସହରୀକରଣ ପ୍ରକ୍ରିୟା ଯୋଗୁଁ ବୃଦ୍ଧି ପାଇଥାଏ, କାରଣ ଗୋଟିଏ ଜାଗାରେ ସହର ହେଲେ ବି ତାର ତ ନିର୍ଦ୍ଦିଷ୍ଟ ଆୟତନ ଅଛି ନା। ତେଣୁ ସେଇ ନିର୍ଦ୍ଦିଷ୍ଟ ଆୟତନ ଭିତରେ ଯେତେବେଳେ ଅଧିକରୁ ଅଧିକ ଲୋକ ବାସ କଲେ, ତେଣୁ କ'ଣ ହେଲା, ତାର ଧୀରେ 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 ଯେତେ ଚାଷ ଜମି ଥିବ ବା ଯେତେ ଯାହା ଥିବ, ସବୁ ଗୁଡ଼ିକ ଧୀରେ ଧୀରେ ପରିଣତ ହେଇଯିବ କୋଉଥିରେ? ତମର ଗୃହୋପଯୋଗୀ ବାସ ଜମି ହେଲା। ତେଣୁ ଗ୍ରାମାଞ୍ଚଳର ଜୀବନ ଧାରଣ ଏବଂ ସମାଜ ସହରୀକରଣ ଦ୍ୱାରା ପରିବର୍ତ୍ତନ ହୋଇଥାଏ। କ୍ରମଶଃ ଗ୍ରାମାଞ୍ଚଳର ବିଲୋପ ଏବଂ ସହରର ସମ୍ପ୍ରସାରଣ ଏକ ପୃଥିବୀବ୍ୟାପୀ ପ୍ରକ୍ରିୟା ହେବାକୁ ଲାଗିଛି। ଜୀବନ ଧାରଣ ଶୈଳୀର ଉନ୍ନତ ଅବସ୍ଥା ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ ସହରରେ ଉପଲବ୍ଧ ହେଉଥିବା ହେତୁ ସହରୀକରଣ ଦୃଢ଼ ଭାବରେ ଅଗ୍ରଗତି କରୁଅଛି, ନାଇଁ? ଆଚ୍ଛା, ମିଳିତ ଜାତିସଂଘର ସୂଚନା ଅନୁଯାୟୀ ସହରୀକରଣର ଦ୍ରୁତ ଅଗ୍ରଗତି ଯୋଗୁଁ ପୃଥିବୀର ପ୍ରାୟ ଶତକଡ଼ା 50 ଭାଗ ଜନସାଧାରଣ 2008 ମସିହା ସୁଦ୍ଧା ସହରାଞ୍ଚଳର ବାସିନ୍ଦା ରୂପେ ନିଜର ପରିଚୟ ସାବ୍ୟସ୍ତ କରିସାରିଲେଣି। ତେଣୁ 2050 ମସିହା ସୁଦ୍ଧା ପୃଥିବୀର ବିକାଶଶୀଳ ଦେଶ ସମୂହର ଶତକଡ଼ା 64 ଭାଗ ଜନସାଧାରଣ ଏବଂ ବିକଶିତ ଦେଶମାନଙ୍କର ଶତକଡ଼ା 86 ଭାଗ ଜନସାଧାରଣ ଏହି ସହରୀକରଣର ଅଂଶବିଶେଷ ହୋଇସାରିଥିବାର ଆକଳନ କରାଯାଇଅଛି। ଏସିଆ ଏବଂ ଆଫ୍ରିକୀୟ ଦେଶ ସମୂହରେ ଏହି ସହରୀକରଣ ନିମନ୍ତେ ଜନସାଧାରଣ ଅଶେଷ ବ୍ୟଗ୍ରତା ପ୍ରକାଶ କରୁଥିବା ମଧ୍ୟ ଅନୁଧ୍ୟାନରୁ ଜଣାଯାଇଛି। ପୁନଶ୍ଚ ତମର ଗୋଟେ ମିଳିତ ଜାତିସଂଘ ଅଛି, ଜାଣିଥିବ। ମିଳିତ ଜାତିସଂଘର ଅନୁମାନ ଅନୁଯାୟୀ 2017 ମସିହାରୁ 2030 ମସିହା ମଧ୍ୟରେ ପୃଥିବୀର ଜନସଂଖ୍ୟା ବିଶେଷ ରୂପେ ସହର ଓ ନଗରମାନଙ୍କ ମଧ୍ୟରେ ପରିଲକ୍ଷିତ ହୋଇ ନୂତନ ଭାବରେ 1.1 ବିଲିୟନ ନୂତନ ସହରବାସୀ ଏବଂ 13 ବର୍ଷ ମଧ୍ୟରେ ଗଣିତ ବା ଗଣତି ହେବ। ତେଣୁ ସହରୀକରଣ ଦ୍ୱାରା ସମାଜ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ ଏବଂ ସହରୀକରଣ ସାମାଜିକ ଚଳନୀର ଏକ ଶୃଙ୍ଖଳିତ ପର୍ଯ୍ୟାପ୍ତ ଭାବଧାରାର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ନଗର ପ୍ରକରଣ, ଭୂତତ୍ତ୍ୱ ବିଶ୍ଳେଷଣ, ଆର୍ଥିକ, ସାମାଜିକ, ସଂସ୍କାରଗତ ତଥା ସାଧାରଣ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନୂତନ ଆଶା ଭରସା ସହରୀକରଣରେ ପ୍ରତିଫଳିତ ହୋଇଥାଏ। ତେଣୁ ସାମାଜିକ ତଥା ଭାଗବତ ଏବଂ ଭାଇଚାରାର ଭାବ ସହରୀକରଣରେ ବିଶେଷ ପ୍ରଣିଧାନର ବିଷୟ ହୋଇଥାଏ, ନାଇଁ କି? ତେଣୁ ବିକାଶ ଏବଂ ସର୍ବୋପରି ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟର ଅଭ୍ୟୁଦୟ ନିମନ୍ତେ ସହରୀକରଣ ମୁଖ୍ୟତଃ କମ୍ ତତ୍ପର ହୋଇଥାଏ। ଏଗୁଡ଼ିକ ସବୁ ତମର କୋଉଠି ଥାଏ ନା ଗ୍ରାମାଞ୍ଚଳରେ ଥାଏ। ଭାଇଚାରା ବା ତମର ବିଭିନ୍ନ ପର୍ବପର୍ବାଣୀରେ ଏକତ୍ରୀକରଣ, ଏସବୁ ପ୍ରାୟତଃ ତୁମେ ସହରୀକରଣରେ କମ୍ ପାଇବ। ଠିକ୍ ଅଛି। ଆଚ୍ଛା, ଦେଖ, ବର୍ତ୍ତମାନ ପ୍ରଭୂତ ଆର୍ଥିକ, ସାମାଜିକ ଏବଂ ପରିବେଶୀୟ ପରିବର୍ତ୍ତନ ସହରୀକରଣ ଦ୍ୱାରା ସାଧନ ହୋଇଥାଏ ବା ସହରୀକରଣ ଦ୍ୱାରା ସମାଧାନ ହୋଇଥାଏ। ସ୍ଥିତାବସ୍ଥାର ଉନ୍ନତି ସାଧନା ପୂର୍ବକ ଜୀବନ ଧାରଣର ଉନ୍ନତି ନିମନ୍ତେ ସହରୀକରଣ ବହୁ କ୍ଷେତ୍ରରେ ଆଶାର ସୂତ୍ର ଉଦ୍ବେଗ ବା ଅଦ୍ଭୁତ କରିଥାଏ। ଆଚ୍ଛା, ଦେଖ, ବର୍ତ୍ତମାନ ସହରୀକରଣର ଇତିହାସ କଥା ଟିକେ ଆମେ ଆଲୋଚନା କରିଦେବା, ଯେତେବେଳେ ସହରୀକରଣ ବିଷୟରେ ପଢୁଛେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ହେଲା। ତେଣୁ ଅଷ୍ଟାଦଶ ଭାଗର ଶେଷ ଭାଗରେ କ'ଣ ହେଇଥିଲା ନା ବ୍ରିଟିଶ କର୍ତ୍ତୃକ କୃଷି ଓ ଶିଳ୍ପ ବିପ୍ଳବର ପ୍ରଭାବରେ କ୍ରମଶଃ ଜନସାଧାରଣ ଗ୍ରାମ୍ୟ ଜୀବନ ପ୍ରତି ବିତୃଷ୍ଣା ପୂର୍ବକ ସହରୀ ଜୀବନ ପ୍ରତି ଆସକ୍ତି ହେବାକୁ ଲାଗିଲେ। ତାହାଦ୍ୱାରା ଧାରାବାହିକ ଭାବରେ ଗ୍ରାମ୍ୟ ଜନସାଧାରଣ ସହରାଭିମୁଖୀ ହୋଇ ସହରୀକରଣର ଅଭ୍ୟୁଦୟ ଘଟାଇବାରେ ସହାୟକ ହୋଇଥିଲେ। ହେଲା, ଇଂଲଣ୍ଡ ଏବଂ ୱେଲ୍ସରେ ଏହି ସହରୀକରଣର ଦୃଢ଼ ପ୍ରକ୍ରିୟା ସେତେବେଳେ ଉପଲବ୍ଧ କରାଯାଇଥିଲା। ପୁନଶ୍ଚ ଉକ୍ତ ସମୟରେ ନୂତନ ଭାବରେ ପ୍ରତିଷ୍ଠିତ ଶିଳ୍ପ ଏବଂ କାରଖାନା ପ୍ରତି ଆକୃଷ୍ଟ ହୋଇ ବହୁ ତଥାକଥିତ କୃଷି ଶ୍ରମିକ କୃଷିକ୍ଷେତ୍ର ତ୍ୟାଗ କରି ଶିଳ୍ପନଗରୀ ମଞ୍ଚେଷ୍ଟର ଏବଂ ବର୍ମିଂହାମ ଅଭିମୁଖେ ଗମନ କରି ସହରୀକରଣର ଦ୍ରୁତ ପ୍ରସାର ଘଟାଇଥିଲେ। ହେଲା, ଶ୍ରମିକ ବର୍ଗ, ବିଶେଷ କରି କୃଷି ଶ୍ରମିକମାନଙ୍କର ଶିଳ୍ପ ଏବଂ କାରଖାନା ପ୍ରତି ବିଶେଷ ଆଗ୍ରହ ଫ୍ରାନ୍ସ, ଆମେରିକା ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ସମସାମୟିକ ଭାବେ ଦୃଢ଼ ସହରୀକରଣ ପ୍ରକ୍ରିୟା ସାଧନ କରି ସାମାଜିକ କ୍ଷେତ୍ରରେ ପରିବର୍ତ୍ତନର ସୂତ୍ର ପ୍ରାରମ୍ଭ କରିଥିବା ଅନୁଧ୍ୟାନ ସାପେକ୍ଷ। ହେଲା, ତାପରେ ଦେଖ, ଊନବିଂଶ ଶତାବ୍ଦୀରେ ଏହି ସହରୀକରଣର ଚାହିଦା ବିଶେଷ ରୂପେ ବୃଦ୍ଧି ଘଟି ନୂତନ ନୂତନ ସହର ସ୍ଥାପନ ହେବାକୁ ଲାଗିଲା। ଗ୍ରାମ୍ୟ ସଭ୍ୟତା ପ୍ରତି ସାଧାରଣ ବର୍ଗରେ ନକାରାତ୍ମକ ମନୋଭାବ ଏବଂ ସହରୀକରଣ ପ୍ରତି ଅସାଧାରଣ ଦୁର୍ବଳତା ତତ୍କାଳୀନ ସମାଜକୁ ବିଶେଷ ପ୍ରଭାବିତ କରିବାକୁ ଲାଗିଲା। ସହର ଓ ନଗର ଅଞ୍ଚଳର ଜୀବନଯାପନ ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଯୁକ୍ତି କ୍ଷେତ୍ରରେ ବିପୁଳ ସମ୍ଭାବନା ସହରୀକରଣର ଦ୍ରୁତ ଅଭିବୃଦ୍ଧିରେ ମଧ୍ୟ ସହାୟକ ହେଲା, ନାଇଁ କି? ଆଚ୍ଛା, ସୁତରାଂ ନୂତନ ଭାବରେ ଗଠିତ ହେଉଥିବା ସମାଜ ନାନାଦି ପ୍ରକାରର ସମସ୍ୟା ଦ୍ୱାରା ପ୍ରଭାବିତ ହେବା ସ୍ୱାଭାବିକ ପ୍ରକ୍ରିୟାରେ ପରିଣତ ହେବାକୁ ଲାଗିଲା। ସହରୀକରଣର ଦ୍ରୁତ ଅଭିବୃଦ୍ଧି କେବେଠୁ ହେଲା ଦେଖିବା ଆମେ। ତେଣୁ ସହରୀକରଣର ଦ୍ରୁତ ଅଭିବୃଦ୍ଧି 1950 ମସିହା ଠାରୁ ଦୃଷ୍ଟିଗୋଚର ହେଲା। ଏହି ସମୟ ମଧ୍ୟରେ ପୃଥିବୀର ବିକାଶଶୀଳ ଦେଶଗୁଡ଼ିକ ମଧ୍ୟ ସହରୀକରଣ ଦ୍ୱାରା କ୍ରମଶଃ ବହୁଳ ଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ହେଲା, ମିଳିତ ଜାତିସଂଘର ଏକ ତଥ୍ୟ ଅନୁଯାୟୀ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଏହି ସହରୀକରଣ ଯୋଗୁଁ ପୃଥିବୀ ଜନସଂଖ୍ୟାର ପ୍ରାୟ 15% ଭାଗ ସହର ମଧ୍ୟରେ ବସବାସ କରୁଥିବା ସହ 45% ଭାଗ ଜନସଂଖ୍ୟା ଗ୍ରାମ୍ୟ ସମାଜ ମଧ୍ୟରେ ନିବାସ କରୁଥିଲେ ବା ବସବାସ କରୁଥିଲେ। କିନ୍ତୁ ସହରୀକରଣର ପ୍ରଭାବରେ 2007 ମସିହା ବେଳକୁ ପୃଥିବୀ ଜନସଂଖ୍ୟାର ଅର୍ଦ୍ଧାଧିକ ଭାଗ ସହର ପ୍ରତି ଆକୃଷ୍ଟ ହୋଇଥିବା ପରିସଂଖ୍ୟାନର ଟିପ୍ପଣୀରୁ ଜଣାପଡ଼ିଥାଏ। ହେଲା, ଆଚ୍ଛା, ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ସହରୀକରଣର କାରଣ କ'ଣ। ପୃଥିବୀର ପ୍ରତ୍ୟେକ ଦେଶରେ ପୁରୁଣା ସହରଗୁଡ଼ିକରେ ଲୋକଙ୍କ ପାଇଁ ସାଧାରଣ ସୁବିଧା ଉପଲବ୍ଧ ଯୋଗୁଁ ସହରଗୁଡ଼ିକର ଜନସଂଖ୍ୟା ବୃଦ୍ଧି ସହିତ ଏହାର ଆକାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି, ନାଇଁ? ଏଥିସହିତ ନୂଆ ଖଣି ସନ୍ଧାନ ଓ ତତ୍ସହିତ କଳକାରଖାନା ପ୍ରତିଷ୍ଠା ଯୋଗୁଁ ଅନେକ ସ୍ଥାନରେ ନୂଆ ନୂଆ ସହର ମଧ୍ୟ ମୁଣ୍ଡ ଟେକିଲାଣି। ସେ ବିଷୟରେ ଆମେ କେତୋଟି ମୁଖ୍ୟ କାରଣ ଆଲୋଚନା କରିବା। କ'ଣ କ'ଣ ମୁଖ୍ୟ କାରଣ ନା, 1 ନମ୍ବର କାରଣ ହେଉଛି ତମର ଶିଳ୍ପକରଣ। ଶିଳ୍ପକରଣ ହେଉଛି ଆମ ଦେଶର ପୁରୁଣା କୃଷିଭିତ୍ତିକ ଅର୍ଥନୀତିରୁ ଅଣକୃଷିଭିତ୍ତିକ ଅର୍ଥନୀତି ଦିଗକୁ ଏକ ପରିବର୍ତ୍ତନର ସ୍ରୋତ, ଯାହାର ପ୍ରଭାବରେ ଆଧୁନିକ ସଭ୍ୟତାର ଆରମ୍ଭ ହୋଇଛି। ଫଳସ୍ୱରୂପ କଳକାରଖାନାରେ ଚାକିରି ସନ୍ଧାନରେ ବହୁ ସଂଖ୍ୟାରେ ଲୋକ ଗାଁ ଛାଡ଼ି ଶିଳ୍ପାଞ୍ଚଳରେ ପ୍ରତିଷ୍ଠା ହେଉଥିବା ନୂଆ ସହର ମୁହାଁ ହେଉଛନ୍ତି, ନାଇଁ କି? ଏବଂ ଶିଳ୍ପଭିତ୍ତିକ ନୂଆ ନୂଆ ସାଟେଲାଇଟ୍ ଅଣୁ ସହରମାନ ପ୍ରତିଷ୍ଠା ହେଉଛି। ଅଣୁ ସହର ମାନେ କ'ଣ? ଛୋଟ ଛୋଟ ସହର। ହଁ, ତାପରେ ଦେଖ, ବ୍ୟାପାରୀକରଣ ଆଉ ଗୋଟେ କାରଣ। ତେଣୁ ସହରୀକରଣ ପାଇଁ ବାଣିଜ୍ୟ ବ୍ୟାପାରର ଅଧିକ ଅବଦାନ ରହିଛି। ନୂଆ ଭାବରେ ଗଢ଼ି ଉଠିଥିବା ବାଣିଜ୍ୟିକ ପ୍ରତିଷ୍ଠାନରେ କାମ କରିବା ପାଇଁ ବହୁ ଅଞ୍ଚଳରୁ ଶିକ୍ଷିତ ଯୁବକ ଯୁବତୀ ସହରାଭିମୁଖୀ ହେଉଛନ୍ତି। କାରଣ ତମେ ଜାଣିଛ, ବର୍ତ୍ତମାନ ଯେଉଁ ରେଟ୍ରେ ଆମର ପପୁଲେସନ୍ ବଢ଼ି ବଢ଼ି ଚାଲିଛି, ଶିକ୍ଷିତଙ୍କ ସଂଖ୍ୟା ମଧ୍ୟ, ପାଠ ପଢ଼ୁଆ ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ସେଇ ଅନୁପାତରେ ସରକାରଙ୍କ ତରଫରୁ ତମର କର୍ମ ନିୟୋଜନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଆତ୍ମନିର୍ଭରଶୀଳ ହେବା ହିଁ ସବୁଠାରୁ ଭଲ ଜିନିଷ, କୌଣସି ସରକାରୀ ଚାକିରିକୁ ଅପେକ୍ଷା ନ କରି, ନାଇଁ? ତେଣୁ ବେପାର ବାଣିଜ୍ୟ ହେଉଛି ସବୁଠୁ ଭଲ ଉପାୟ। ତେଣୁ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକୁ ସହାୟତା ଯୋଗାଇବାକୁ ଛୋଟ ଛୋଟ ସହାୟକ ଗୌଣ ପ୍ରତିଷ୍ଠାନ ମଧ୍ୟ ଗଢ଼ି ଉଠୁଛି। ଫଳରେ କ'ଣ ହେଉଛି ନା, ଧୀରେ ଧୀରେ ସହର ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ସହର ମଧ୍ୟ ଆକାରରେ ବଡ଼ ହେଉଛି। ଆଉ ଗୋଟେ କାରଣ ଦେଖ କ'ଣ ନା, ସାମାଜିକ ସୁବିଧା।
ଛୋଟ ବଡ଼ ସହର ଗୁଡ଼ିକରେ ମଣିଷଙ୍କ ଆବଶ୍ୟକତା ଅନୁସାରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଛି, ନାଇଁ, ଯାହା ଗ୍ରାମାଞ୍ଚଳରେ ନଥାଏ। କ'ଣ ଉଦାହରଣ ସ୍ୱରୂପ ପିଲାଙ୍କ ପାଠପଢ଼ା ପାଇଁ ଭଲ ସ୍କୁଲ, କଲେଜ, ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଭଲ ବାସଗୃହ, ଆମୋଦ ପ୍ରମୋଦ ସୁବିଧା, ଉଚ୍ଚମାନର ଚଳଣି ଇତ୍ୟାଦି ସହରରେ ଉପଲବ୍ଧ। ଏହିସବୁ ସୁବିଧା ସୁଯୋଗର ଲାଭ କରିବା ପାଇଁ ଗ୍ରାମାଞ୍ଚଳରୁ ଅନେକ ବ୍ୟକ୍ତି ସହରାଭିମୁଖୀ ହେଉଥିବାର ଦୃଷ୍ଟାନ୍ତ ରହିଛି, ନାଇଁ? ନିଯୁକ୍ତି ସୁଯୋଗ କ'ଣ ନା ଛୋଟ ବଡ଼ ସହର ଗୁଡ଼ିକରେ ନିଯୁକ୍ତି ସୁଯୋଗ ଆଶାରେ ଗ୍ରାମାଞ୍ଚଳରୁ ବହୁ ସଂଖ୍ୟାରେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକ ଯୁବତୀ ସହରାଭିମୁଖୀ ହେଉଛନ୍ତି। ସହରରେ ପ୍ରତିଷ୍ଠିତ ଶିଳ୍ପ ପ୍ରତିଷ୍ଠାନ ଅନେକ ସମୟରେ ସ୍ୱତନ୍ତ୍ର ଦକ୍ଷତା ରହିଥିବା ଚାକିରି ସୁଯୋଗ ସୃଷ୍ଟି କରୁଛନ୍ତି। ଫଳରେ ଦେଶର ବିଭିନ୍ନ ସ୍ଥାନରୁ ଶିକ୍ଷିତ ଯୁବକ ଯୁବତୀ ସହରାଭିମୁଖୀ ହେଉଛନ୍ତି। ତାପରେ ଆଉ ଗୋଟେ ମୁଖ୍ୟ କାରଣ ଦେଖ, ଆଧୁନିକୀକରଣ ଓ ଜୀବନଚର୍ଯ୍ୟାରେ ପରିବର୍ତ୍ତନ। ତେଣୁ ଆଧୁନିକୀକରଣ ସହରୀ ସଭ୍ୟତା ବୃଦ୍ଧିରେ ଏକ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଏବେ ଆଧୁନିକ ସଭ୍ୟତା ପ୍ରଭାବରେ ଲୋକଙ୍କ ଜୀବନଚର୍ଯ୍ୟାରେ ମଧ୍ୟ ପରିବର୍ତ୍ତନର ଧାରା ଦେଖାଗଲାଣି, ପରିବର୍ତ୍ତନ ଆସିଲାଣି। ତେଣୁ ସେଥିପାଇଁ ସହର ଗୁଡ଼ିକରେ ଉଚ୍ଚ ଶ୍ରେଣୀର ଛୋଟ ପିଲା, ଯୁବକ ଯୁବତୀଙ୍କ ଦ୍ୱାରା ସମାଦୃତ ସୌଖିନ ଲୁଗା ଦୋକାନମାନ ମଧ୍ୟ ପ୍ରତିଷ୍ଠା ହେଲାଣି। ହଁ, ସ୍ୱାସ୍ଥ୍ୟ ସଚେତନ ପୁରୁଷ ଓ ସ୍ତ୍ରୀମାନଙ୍କ ପାଇଁ ଜିମ୍ନାସିୟମ, ଆମୋଦ ପ୍ରମୋଦ ପାଇଁ ନୃତ୍ୟଶାଳା ଇତ୍ୟାଦି ଲୋକମାନଙ୍କୁ ଆକୃଷ୍ଟ କରୁଛି। ହେଲା, ତାପରେ ଦେଖ, ଗ୍ରାମ ସହର ରୂପାନ୍ତର, ଇଏ ଅନ୍ୟାନ୍ୟ ଆଉ ଗୋଟେ କାରଣ। ଦେଶର ଜଙ୍ଗଲ ଅଞ୍ଚଳରେ ଓ ଗ୍ରାମାଞ୍ଚଳରେ ନୂଆ ଖଣି ଖାଦାନର ଆବିଷ୍କାର ଯୋଗୁଁ ଖୁବ୍ କମ୍ ସମୟ ମଧ୍ୟରେ ସେହି ଅଞ୍ଚଳକୁ ପରିବହନ ସୁବିଧା ବୃଦ୍ଧି ପାଉଛି। ଭଲ ଭଲ ବାସୋପଯୋଗୀ କଲୋନୀ ପ୍ରତିଷ୍ଠା ହେଉଛି। ବ୍ୟାଙ୍କ ସୁବିଧା ମଧ୍ୟ ଉପଲବ୍ଧ ହେଉଛି। ନୂଆ ନୂଆ ସୁବିଧା ସୁଯୋଗ ଉପଲବ୍ଧି ଯୋଗୁଁ ଗ୍ରାମାଞ୍ଚଳ ଲୋକଙ୍କର ଜୀବନଶୈଳୀ ଓ ସାମାଜିକ ଚଳଣିର ମଧ୍ୟ ପରିବର୍ତ୍ତନ ଦେଖାଯାଉଛି। ହେଲା, ଉନ୍ନତ ସୁବିଧା ସୁଯୋଗ ଓ ଜୀବନଶୈଳୀ ପାଇଁ ନୂଆ ଭାବରେ ଗଢ଼ି ଉଠିଥିବା ଖଣି ଭିତ୍ତିକ ସହର ଆଡ଼କୁ ଅଧିକ ସଂଖ୍ୟାରେ ଲୋକ ଆକର୍ଷିତ ହେଉଛନ୍ତି। ତେଣୁ ଦେଶରେ ସହରୀକରଣ ଧୀରେ ଧୀରେ ବୃଦ୍ଧି ପାଇଛି। ସ୍ୱଦେଶ ତ୍ୟାଗ ମଧ୍ୟ କରୁଛନ୍ତି। ଏବେ ଭାରତରୁ ବୃତ୍ତି ଅନ୍ୱେଷଣରେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସ୍ୱଦେଶ ତ୍ୟାଗ କରି ପୃଥିବୀର ବିଭିନ୍ନ ଦେଶର ବଡ଼ ବଡ଼ ସହର ଗୁଡ଼ିକରେ ସ୍ଥାୟୀ ଭାବରେ ବସବାସ କଲେଣି ମଧ୍ୟ। ହେଲା, ତାପରେ ସମାଜ ଉପରେ ସହରୀକରଣର ପ୍ରଭାବ ହେଲା, Effect of urbanization on society. ସମାଜ ଉପରେ ସହରୀକରଣର ଉଭୟ ସୁପ୍ରଭାବ ଓ କୁପ୍ରଭାବ ରହିଛି। ଯେମିତିକି ସମାଜ ଉପରେ ସହରୀକରଣର ଅନେକ ଗୁଡ଼ିଏ ସୁପ୍ରଭାବ ରହିଛି, ଯଥା ବେରୋଜଗାରୀ ଯୁବକ ଯୁବତୀଙ୍କ ପାଇଁ ନୂଆ ନୂଆ ନିଯୁକ୍ତି ସୁଯୋଗ, ତାପରେ ବୈଷୟିକ ଓ ଭିତ୍ତିଭୂମିର ଉନ୍ନତି, ପରିବହନ ସୁବିଧା, ତାପରେ ଯୋଗାଯୋଗ ସୁବିଧା, ତାପରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଇତ୍ୟାଦି। ତେଣୁ ଭଲ ଚାକିରି ସୁଯୋଗ, ବ୍ୟବସାୟ, କଳକାରଖାନା ପ୍ରତିଷ୍ଠା ଯୋଗୁଁ ଲୋକମାନଙ୍କର ଚଳଣି ଉନ୍ନତମାନର ହୋଇଥାଏ। କିନ୍ତୁ ଅତ୍ୟଧିକ ସହରୀକରଣ ଯୋଗୁଁ ସମାଜ ଉପରେ ଏହାର ଅନେକ କୁପ୍ରଭାବ ପଡ଼ିଥାଏ। ହେଲା, ତାପରେ ଦେଖ, ସହରୀକରଣର କୁପ୍ରଭାବ। ସହରୀକରଣର କୁପ୍ରଭାବ ଅପେକ୍ଷା ସୁପ୍ରଭାବ ଅପେକ୍ଷା କୁପ୍ରଭାବ ଅଧିକ। ଏହି କୁପ୍ରଭାବ ଗୁଡ଼ିକ ସିଧାସଳଖ ସହରରେ ବାସ କରୁଥିବା ଏବଂ ପ୍ରତିଦିନ ସହର ମଧ୍ୟକୁ ପ୍ରବେଶ କରୁଥିବା ଲୋକଙ୍କ ଉପରେ ପଡ଼ିଥାଏ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନିମ୍ନରେ ସହରୀକରଣର କେତୋଟି କୁପ୍ରଭାବ ବିଷୟରେ ଆଲୋଚନା କରାଯାଇଛି। ଦେଖ, ବାସଗୃହ ସମସ୍ୟା କ'ଣ ନା ହାଉସିଂ ପ୍ରୋବ୍ଲେମ୍ସ। ସହରୀକରଣର ଗ୍ରାମାଞ୍ଚଳ ଲୋକଙ୍କୁ ଆକର୍ଷିତ କରିଥାଏ। ଫଳରେ ସହର ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ପାଏ ଏବଂ ଅଧିକ ଜନବହୁଳତା ଯୋଗୁଁ ବାସଗୃହର ଅଭାବ ଦେଖାଯାଇଥାଏ। ଠିକ ଅଛି। ଅନେକ ପରିବାର କେବଳ ଗୋଟିଏ ବଖରା ଘରେ ବାସ କରୁଥିବାର ଦେଖାଯାଏ ଏବଂ ବାସଗୃହର ଅଭାବ ଯୋଗୁଁ ଦିନ ମଜୁରିଆ ଶ୍ରେଣୀର ଲୋକ ସହରଠାରୁ କିଛି ବାଟ ଦୂରରେ ବେନିୟମ ଭାବରେ ସରକାରୀ ଜମି ଜବରଦଖଲ କରି ସେଠାରେ ବାସ କରିବାକୁ ଲାଗନ୍ତି। ଧୀରେ ଧୀରେ ସହରତଳି ଅଞ୍ଚଳରେ ଦରିଦ୍ର ବସ୍ତିମାନ ଗଢ଼ି ଉଠେ। ହଁ, ତାପରେ ଦେଖ, ବେରୋଜଗାରୀ ଆଉ ଗୋଟେ ମୁଖ୍ୟ ସମସ୍ୟା। ସହରାଞ୍ଚଳରେ ବେରୋଜଗାର ସମସ୍ୟା ଅଧିକ। ଅଧିକାଂଶ ଶିକ୍ଷିତ ଲୋକଙ୍କ ମଧ୍ୟରେ ବେରୋଜଗାର ସମସ୍ୟା ଅଧିକ। ଏକ ଆକଳନରୁ ଜଣାଯାଏ ଯେ ପୃଥିବୀର ମୋଟ ବେରୋଜଗାରୀ ବ୍ୟକ୍ତିଙ୍କ ମଧ୍ୟରୁ ଅର୍ଦ୍ଧାଧିକ ବ୍ୟକ୍ତି ବଡ଼ ବଡ଼ ସହର ଗୁଡ଼ିକରେ ବାସ କରନ୍ତି। ରୋଜଗାର ଅନୁସନ୍ଧାନରେ ଗ୍ରାମାଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକ ସହର ମଧ୍ୟକୁ ପ୍ରବେଶ କରୁଥିବାରୁ ବେରୋଜଗାରୀ ସମସ୍ୟା ସହର ଗୁଡ଼ିକରେ ଅଧିକ ଉତ୍କଟ, ନାଇଁ? ଆଚ୍ଛା, ତାପରେ ଦେଖ, ଦାରିଦ୍ର ବସ୍ତିର ସୃଷ୍ଟି। ଦରିଦ୍ର ବସ୍ତିର ତେଣୁ ସହର ଗୁଡ଼ିକରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଅତ୍ୟଧିକ ହୋଇଥିବାରୁ ଏଠାରେ ମହରଗ ଚଳଣି ଦେଖିବାକୁ ମିଳିଥାଏ। ତେଣୁ ଗ୍ରାମାଞ୍ଚଳରୁ ଆସି ଦିନ ମଜୁରୀ ଏବଂ ଅନ୍ୟ ଛୋଟ ଛୋଟ ବୃତ୍ତି କରି ପରିବାର ପୋଷଣ କରୁଥିବା ସାଧାରଣ ଲୋକଙ୍କ ପାଇଁ ସହର ମଧ୍ୟରେ ମୁଣ୍ଡ ଗୁଞ୍ଜିବା ଅସମ୍ଭବ ହୋଇପଡ଼େ। ବାଧ୍ୟ ହୋଇ ସେମାନେ ସହରଠାରୁ ଦୂରରେ ଅନାବାଦୀ ସରକାରୀ ଜମିରେ ଚାଳିଆ ଘର କରି ରହିବା ଆରମ୍ଭ କରନ୍ତି। ଧୀରେ ଧୀରେ ସେହି ସ୍ଥାନରେ ଅଧିକ ସଂଖ୍ୟାରେ ଲୋକ ବାସ କରିବା ଆରମ୍ଭ ଯୋଗୁଁ ସେଠାରେ ଏହି ଦରିଦ୍ର ବସ୍ତିମାନ ସୃଷ୍ଟି ହୁଏ। ପୃଥିବୀର ସମସ୍ତ ବିକଶିତ ଓ ବିକାଶଶୀଳ ଦେଶରେ ଏହି ସମସ୍ୟା ଦେଖାଯାଉଛି। ଠିକ ଅଛି। ଆଚ୍ଛା ଦେଖ, ତାପରେ ରୋଗ ବିସ୍ତାର ବା ସ୍ପ୍ରେଡ ଅଫ ଡିଜିଜ। ତେଣୁ ତୁମେ ନିର୍ମଳ ପାଣି ଓ ଦୂଷିତ ପାଣି ମଧ୍ୟରୁ ବାଛି ଭଲ ପାଣିକୁ ପିଇପାରିବ। ଆମର ସେତକ ସେନ୍ସ ଅଛି, କୋଉଟା ଦୂଷିତ କୋଉଟା ଭଲ ଆମେ ଜାଣିପାରୁଛେ। କିନ୍ତୁ ପ୍ରଶ୍ୱାସରେ ନେଉଥିବା ପବନକୁ ବାଛି ପାରିବନି। ଆମେ ବାଛିପାରିବା? ପ୍ରଶ୍ୱାସ ଯୋଉ ନଉଛେ ତା ଦେହରୁ କୋଉଟା ବାୟୁରେ କେତେ ପରିମାଣର ତମର କଣ ପ୍ରଦୂଷକ ରହିଲା, ସେଇଟା ଆମେ ଦେଖିପାରୁନାହିଁ, ଜାଣିପାରୁନେ। ତେଣୁ ସହରର ପ୍ରଦୂଷିତ ବାୟୁ ସେବନ କରି ଅଧିକାଂଶ ଲୋକ ବିଭିନ୍ନ ପ୍ରକାର ଫୁସଫୁସ ସଂକ୍ରମଣ ଜନିତ ରୋଗରେ ପୀଡ଼ିତ ହେଇଥାନ୍ତି। ଦରିଦ୍ର ବସ୍ତି ଅଞ୍ଚଳରେ ପରିମଳ ବ୍ୟବସ୍ଥା ଅତି ଦୁର୍ବଳ। ପିଇବା ପାଣିର ଅଭାବ ଯୋଗୁଁ ଲୋକମାନେ ଦୂଷିତ ଜଳ ପାନ କରି ଟାଇଫଏଡ, ନାଳ ରକ୍ତ ଝାଡ଼ା, ଜଣ୍ଡିସ୍ ପରି ଜଳବାହିତ ରୋଗ ଦ୍ୱାରା ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ନାଇଁ, ଗୋଟିଏ ଛୋଟ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କରିବା ଯୋଗୁଁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଗୁଡ଼ିକର ବିସ୍ତାର ଅତି ସହଜରେ ହୋଇଥାଏ। ହେଲା। ଆଚ୍ଛା, ତାପରେ ଦେଖ, ବର୍ଜ୍ୟ ପରିଚାଳନାରେ ମଧ୍ୟ ସମସ୍ୟା ସୃଷ୍ଟି ହୁଏ। ଆମେ ଯେଉଁ କାର୍ଯ୍ୟ କରୁ ସେସବୁଥିରୁ କିଛି ନା କିଛି କଣ ବର୍ଜ୍ୟବସ୍ତୁ ବାହାରିଥାଏ। ଏହି ବର୍ଜ୍ୟ ତିନି ପ୍ରକାରର ହୋଇଥାଏ, ଯଥା କଠିନ ବର୍ଜ୍ୟ, ତରଳ ବର୍ଜ୍ୟ, ଗ୍ୟାସୀୟ ବର୍ଜ୍ୟ। ହଁ, ସହରର କଠିନ ବର୍ଜ୍ୟ ଗୁଡ଼ିକୁ ସଂଗ୍ରହ କରି ତାର ଉପଯୁକ୍ତ ପରିଚାଳନା ହୋଇନପାରିଲେ ତାହା ଗୋଟିଏ ଜାଗାରେ ଜମା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ, ନୁହେଁ କି? କଠିନ ବର୍ଜ୍ୟ ପରି ତରଳ ବର୍ଜ୍ୟ ଯଥା ନାଳ ନର୍ଦ୍ଦମା ପାଣିର ଉପଯୁକ୍ତ ନିଷ୍କାସନ ହୋଇନପାରିଲେ ତାହା ପରିବେଶକୁ ଦୂଷିତ କରାଏ। ପୂର୍ବେ ସହରମାନଙ୍କର ଦୂଷିତ ଜଳକୁ ନଦୀ ବା ସମୁଦ୍ରରେ ଛାଡ଼ି ଦିଆଯାଉଥିଲା। ମାତ୍ର ତରଳ ବର୍ଜ୍ୟ ନଦୀ ବା ସମୁଦ୍ରକୁ ଛାଡ଼ିବା ଫଳରେ ନଦୀ ଓ ସମୁଦ୍ର ଜଳ ଦିନକୁ ଦିନ ପ୍ରଦୂଷିତ ହେଉଛି। ସେଥିପାଇଁ ଏବେ ଆଇନ କରି ନାଳ ନର୍ଦ୍ଦମା ଜଳ ନଦୀ ବା ସମୁଦ୍ରକୁ ନ ଛାଡ଼ିବା ପାଇଁ କୁହାଯାଇଛି। ମାତ୍ର ଆମ ଦେଶରେ ଆଇନ ପ୍ରତି ସମ୍ମାନ ନଥିବାରୁ ନଦୀ ସମୁଦ୍ର ପୂର୍ବପରି ପ୍ରଦୂଷିତ ହେଉଛି। ସେଥିସଙ୍ଗେ ନାଳ ନର୍ଦ୍ଦମା ଜଳର ଉପଯୁକ୍ତ ନିଷ୍କାସନ ହୋଇନପାରି ରାସ୍ତା ଉପରେ ମାଡ଼ିବା ଫଳରେ ବିଭିନ୍ନ ପରିବେଶ ସମସ୍ୟା ମଧ୍ୟ ଦିନକୁ ଦିନ ସୃଷ୍ଟି ହେଉଛି, ନାଇଁ କି? ଆଚ୍ଛା, ଆଉ ଗୋଟେ ମୁଖ୍ୟ ସମସ୍ୟା କଣ ନା ଟ୍ରାଫିକ ସମସ୍ୟା। ତେଣୁ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତାର ବୃଦ୍ଧି ପରେ ଗମନାଗମନର ସୁବିଧା ପାଇଁ ପ୍ରତ୍ୟେକ ଲୋକ କିଛି ନା କିଛି ଯାନ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ଏହାଛଡ଼ା ମଟର କାର, ମୋଟର ସାଇକେଲ ଆଦି ଯାନର ମାତ୍ରାଧିକ ଉତ୍ପାଦନ ଫଳରେ ଗାଡ଼ିଟିଏ କିଣିବା ବଜାରରୁ ପରିବା କିଣିବା ପରି ସହଜ ହୋଇଗଲାଣି। ତେଣୁ ଗାଡ଼ିଟିକୁ ଆଉ ଆଜିକାଲି ଲୋକ ଗୋଟେ କିଣିବା କଷ୍ଟ ବୋଲି ଭାବୁନାହାନ୍ତି। ପରିବା ଭଳି ୟାକୁ ମଧ୍ୟ ସମସ୍ତେ ଧୀରେ ଧୀରେ ଆଭେଲ କରିପାରୁଛନ୍ତି। ଯାନବାହନର ସଂଖ୍ୟା ସାଙ୍ଗକୁ ରାସ୍ତାଘାଟର ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ଟ୍ରାଫିକ ଜାମ୍ ସମସ୍ୟା ସହରମାନଙ୍କର ଅନ୍ୟତମ ସମସ୍ୟା। ଏଥିସାଙ୍ଗକୁ ମଟର ଯାନରୁ ନିର୍ଗତ ଧୂଆଁ ବାୟୁ ପ୍ରଦୂଷଣର ଅନ୍ୟତମ କାରଣ ହେଲା। ତାପରେ ଦେଖ, ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ପ୍ରତ୍ୟେକ ବ୍ୟକ୍ତିର କାମ୍ୟ ସୁନ୍ଦର ନିରୋଗ ସ୍ୱାସ୍ଥ୍ୟ, ନାଇଁ? ତେଣୁ ଶରୀର ନିରୋଗ ରହିବା ପାଇଁ ଆବଶ୍ୟକ ନିର୍ମଳ ପରିବେଶ। ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ନାଇଁ? ତେଣୁ ସ୍ୱାସ୍ଥ୍ୟ ପାଇଁ ନିରୋଗ ପରିବେଶ, ନିର୍ମଳ ପରିବେଶର ଆବଶ୍ୟକତା ରହିଛି। ପରିବେଶ ଓ ସ୍ୱାସ୍ଥ୍ୟ ଏକ ଅନ୍ୟର ପରିପୂରକ, ନାଇଁ? ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ସହରମାନଙ୍କରେ ଜନସଂଖ୍ୟା ବୃଦ୍ଧି ଫଳରେ ପ୍ରତ୍ୟେକ ସହରର ଉପକଣ୍ଠରେ ବସ୍ତିମାନ ଗଢ଼ି ଉଠୁଛି। ଏହି ସମସ୍ତ ଅଞ୍ଚଳମାନଙ୍କରେ ରହୁଥିବା ଲୋକମାନଙ୍କର ପରିବେଶ ସଚେତନତା ନାହିଁ। ଫଳରେ ବସ୍ତିମାନଙ୍କରେ ରହୁଥିବା ଅନେକ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ଏହାଛଡ଼ା ବସ୍ତି ଗୁଡ଼ିକ ଅନେକ ସଂକ୍ରାମକ ରୋଗର ପେଣ୍ଠସ୍ଥଳୀ ହୋଇଥିବା ଯୋଗୁଁ ଏଠାରୁ ରୋଗ ମଧ୍ୟ ବ୍ୟାପିଥାଏ, ନାଇଁ? ଆଚ୍ଛା, ତାପରେ ଦେଖ ନେକ୍ସଟ, ଅପରାଧ ପ୍ରବଣତା। ସିଏ କଣ ନା ସହରୀକରଣ ଓ ଅପରାଧ ପ୍ରବଣତା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କାରଣ ଅଧିକ ଜନସଂଖ୍ୟା ଯୋଗୁଁ ଅପରାଧ କରି ସହଜରେ ଖସିଯିବାର ସମ୍ଭାବନା ଅଧିକ ରହିଥାଏ। ଧନୀ ଓ ଗରିବଙ୍କ ମଧ୍ୟରେ ରହିଥିବା ମାନସିକ ଦ୍ୱନ୍ଦ୍ୱ ଅପରାଧ ଦିଗକୁ ବାଟ ଫିଟାଏ, ନାଇଁ? ଉପଭୋଗରୁ ବଞ୍ଚିତ ଅଭାବଗ୍ରସ୍ତ ଗରିବ ଶ୍ରେଣୀର ଲୋକ ନିଜର ଛୋଟ ଛୋଟ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ଛୋଟ ବଡ଼ ଅପରାଧ କରିବା ପାଇଁ ପଶ୍ଚାତପଦ ହୁଅନ୍ତି ନାହିଁ। ଫଳରେ ସହର ତଳି ଏବଂ ବସ୍ତି ଅଞ୍ଚଳ ଅପରାଧୀମାନଙ୍କର ଆଡ୍ଡାସ୍ଥଳୀରେ ପରିଣତ ହୋଇଥାଏ। ହଁ, ତାପରେ ଦେଖ, ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଜଳ ଯୋଗାଣ ସମସ୍ୟା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ପାନୀୟ ଜଳ ଆବଶ୍ୟକତା ବୃଦ୍ଧି ସାଙ୍ଗକୁ ଜଳର ଅପବ୍ୟବହାର ଓ ଜଳ ପ୍ରଦୂଷଣ ଜଳ ସଙ୍କଟର ଅନ୍ୟତମ କାରଣ। ତେଣୁ ଯେଉଁ ସହର ଗୁଡ଼ିକ ନଦୀ ଜଳ ଉପରେ ନିର୍ଭରଶୀଳ, ନଦୀ ଜଳ ପ୍ରଦୂଷଣ ଯୋଗୁଁ ତାହା ପିଇବା ଉପଯୋଗୀ ହେଉନାହିଁ। ତେଣୁ ଭୂମିତଳ ଜଳ ଉପରେ ନିର୍ଭର କରୁଥିବା ସହର ଗୁଡ଼ିକ ଅତ୍ୟଧିକ ଜଳ ଉତ୍ତୋଳନ କରିବା ଫଳରେ ଭୂମିତଳ ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି ମଧ୍ୟ, ନାଇଁ? ତ ଆମର ଭୂତଳ ଜଳ ଦିନକୁ ଦିନ କମି ଯାଉଛି, ହେଲା। ତାପରେ ପୁରୁଣା ପାଇପ୍ ଫାଟିଯିବା ଫଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି ଏବଂ ବେଳେବେଳେ ମଧ୍ୟ ପିଇବା ପାଣି ସହ ନର୍ଦ୍ଦମା ଜଳ ମିଶିବା ଫଳରେ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେଉଛି, ନାଇଁ କି? ଇଏ ଗଲା ଜଳ ଯୋଗାଣ ସମସ୍ୟା। ତାପରେ କୋଉ ସମସ୍ୟା ଦେଖ, ବିଦ୍ୟୁତ ସମସ୍ୟା। ତେଣୁ ବିଦ୍ୟୁତ ବିନା ଆଧୁନିକ ଜୀବନଯାତ୍ରା ଅସମ୍ଭବ, ନାଇଁ କି? ଆମେ ଘଡ଼ିଏ ରହିପାରିବାନି ବିଦ୍ୟୁତ ବା ଲାଇନ ଯଦି ନ ରହିବ। ତେଣୁ ଆମର ପ୍ରତ୍ୟେକ କାର୍ଯ୍ୟ ସହ ବିଦ୍ୟୁତର ବ୍ୟବହାର ଯୋଡ଼ା ହୋଇଛି। ଯେତେ ପରିମାଣରେ ବିଦ୍ୟୁତ ଆବଶ୍ୟକ, ସେତିକି ପରିମାଣର ବିଦ୍ୟୁତ ମଧ୍ୟ ଉତ୍ପାଦନ ହେଇପାରୁନାହିଁ। ଫଳରେ ସହରମାନଙ୍କରେ ଅନେକ ସମୟରେ ବିଦ୍ୟୁତ କାଟ ହଉଛି, ନାଇଁ? ବିଦ୍ୟୁତ ସମସ୍ୟା ଯୋଗୁଁ ଡାକ୍ତରଖାନା ମାନଙ୍କରେ ଆଇସିୟୁରେ ଥିବା ରୋଗୀଙ୍କର ଜୀବନ ସଙ୍କଟରେ ପଡୁଛି, ନାଇଁ? ତମେ ଜାଣିଛ, ଲାଇଟ୍ ଥିଲେ ଆଇସିୟୁରେ ତମର ଭେଣ୍ଟିଲେଟର ଚାଲିବ କିମ୍ବା ତୁମର ଅପରେସନ ଚାଲୁଥିବ। ହଁ, ତେଣୁକରି ଲାଇଟ୍ ଯଦି ନ ରହିବ ମାନେ ରୋଗୀର ଜୀବନ ସଙ୍କଟାପନ୍ନ ହେଇଯାଉଛି, ନାଇଁ? ଖରାଦିନେ ପରୀକ୍ଷା ସମୟରେ ବିଦ୍ୟୁତ କାଟ ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ପଢି ପାରୁନାହାନ୍ତି। ବିଦ୍ୟୁତ କାଟ ଯୋଗୁଁ କଳକାରଖାନା ମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ପାଉଛି। ତାପରେ ଆଉ ଗୋଟେ ସମସ୍ୟା ଦେଖ, ପରିବହନ ସମସ୍ୟା। ତେଣୁ ଦିନକୁ ଦିନ ସହରମାନଙ୍କରେ ଯାନବାହନ ସଂଖ୍ୟା ବୃଦ୍ଧି ପାଉଛି, ଯାହାଫଳରେ ଯାନବାହନ ଚଳାଚଳ ପାଇଁ ଥିବା ରାସ୍ତାଘାଟରେ ଏକ ନିର୍ଦ୍ଦିଷ୍ଟ ଧାରଣ କ୍ଷମତା ରହିଛି। ଏବେ ପ୍ରାୟ ପ୍ରତ୍ୟେକ ବଡ଼ ବଡ଼ ସହରମାନଙ୍କରେ କ'ଣ ହଉଛି ନା, ରାସ୍ତାଘାଟର ଧାରଣ କ୍ଷମତା ଅପେକ୍ଷା ଯାନବାହନର ସଂଖ୍ୟା ଯଥେଷ୍ଟ ଅଧିକ। ସେଥିପାଇଁ କ'ଣ ହଉଛି, ଟ୍ରାଫିକ ଜାମ୍, ପାର୍କିଂ ସମସ୍ୟା ସବୁ ଦେଖାଦଉଛି, ହେଲା। ଆପରେ ଆଉ ଗୋଟେ ଦେଖ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା। ତେଣୁ ଜନସଂଖ୍ୟା ବୃଦ୍ଧି, ତାପରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଦୂଷିତ ପାନୀୟ ଜଳ ସାଙ୍ଗକୁ ଦୂଷିତ ବାତାବରଣର ପ୍ରଭାବ ପ୍ରତ୍ୟେକ ନାଗରିକ ଉପରେ ପଡୁଛି, ନାଇଁ? ମାନସିକ ଚାପ, ପ୍ରଦୂଷଣ ଜନିତ ବିଭିନ୍ନ ରୋଗରେ ସହରବାସୀ ପୀଡ଼ିତ ହେଉଛନ୍ତି। ତାପରେ ବେରୋଜଗାର ମାନସିକ ଚାପର ଅନ୍ୟ ଏକ କାରଣ ହେଲାଣି ଏବଂ ନିସଙ୍ଗତା ଓ ହତାଶ ଭାବ ମାନସିକ ଦୁଶ୍ଚିନ୍ତାର କାରଣ ହେଉଛି। ଧନୀ ଓ ଗରିବ ଉଭୟ ବର୍ଗର ବ୍ୟକ୍ତି ମାନସିକ ଚାପର ଶିକାର ହେବା ଫଳରେ ନିଶାଗ୍ରସ୍ତ ହେବାର ମଧ୍ୟ ଦେଖାଯାଉଛି ଏବଂ ସମାଜରେ ପାରିବାରିକ କଳହର ପରିମାଣ ବୃଦ୍ଧି ପାଉଛି। ତେଣୁ ଏଇ ଯେତେ ସମସ୍ୟା ଆମେ ଆଲୋଚନା କଲେ, ଏଗୁଡ଼ାକୁ ଧ୍ୟାନରେ ରଖି ସହରୀକରଣ ପ୍ରକ୍ରିୟାକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଚେଷ୍ଟା କରାଯିବା ଉଚିତ। ଠିକ ଅଛି। ଗ୍ରାମାଞ୍ଚଳର ବିକାଶ, ଚାଷ ପ୍ରତି ଗୁରୁତ୍ୱ, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର ସୁବିଧା କଲେ ଦେଶରେ ସହରୀକରଣ ପ୍ରକ୍ରିୟାକୁ ରୋକାଯାଇ ପାରିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ସହରୀକରଣ ଦ୍ୱାରା ନକାରାତ୍ମକ ସାମାଜିକ ପ୍ରଭାବ କ'ଣ ନା, ଗ୍ରାମାଞ୍ଚଳରୁ ଜନସ୍ରୋତର ସହରାଭିମୁଖୀ ପ୍ରକ୍ରିୟା ସହରାଞ୍ଚଳରେ ନାନାଦି ସମସ୍ୟାର ସୂତ୍ରପାତ କରିଥାଏ। ତାପରେ କ'ଣ ନା, ବାସସ୍ଥାନର ଅଭାବ ଏବଂ ବାସଗୃହର ସ୍ୱଳ୍ପତା ଏକ ପ୍ରମୁଖ ସମସ୍ୟା। ତାପରେ ଦେଖ, ସହରାଞ୍ଚଳରେ ଜନବିସ୍ଫୋରଣ ପ୍ରତିଫଳନ ବିଭିନ୍ନ ବସ୍ତିର ସୃଷ୍ଟିରେ ସହାୟକ ହୋଇଥାଏ। ବସ୍ତି ଗୁଡ଼ିକର ଅସ୍ୱାସ୍ଥ୍ୟକର ପରିବେଶ ନାନାଦି ସଂକ୍ରାମକ ରୋଗକୁ ଆମନ୍ତ୍ରଣ କରିଥାଏ, ନାଇଁ? ବସ୍ତି ଗୁଡ଼ିକରେ ଅସ୍ୱାସ୍ଥ୍ୟକର ହୋଇଥାଏ ପରିବେଶ। ତେଣୁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦିର ଉତ୍କଟ ସମସ୍ୟା ଗ୍ରାମାଞ୍ଚଳରୁ ସହର ମଧ୍ୟରେ ପ୍ରବେଶ କରିଥିବା ଲୋକଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ, ନାଇଁ? ଅସାମାଜିକ ବ୍ୟକ୍ତିବିଶେଷଙ୍କର ସହର ମଧ୍ୟରେ ବସତି ଦ୍ୱାରା ସହରବାସୀଙ୍କର ଧନ ଜୀବନର ବିପନ୍ନ ହୋଇଥାଏ, ନିରାପତ୍ତା ବିପନ୍ନ ହୋଇଥାଏ ବା ଧନ ଜୀବନ ହାନି ହୋଇଥାଏ। ତାପରେ ଦେଖ, ଜନବିସ୍ଫୋରଣ ଦ୍ୱାରା ସହର ମଧ୍ୟରେ ରୋଜଗାର ଓ ଚାକିରି ସମସ୍ୟା ଉତ୍କଟ ଆକାର ଧାରଣ କରିଥାଏ। ତାପରେ ଗ୍ରାମାଞ୍ଚଳ ଗୁଡ଼ିକର ଜନଶୂନ୍ୟ ହେବା ଦ୍ୱାରା କୃଷି କାର୍ଯ୍ୟ, କୁଟୀର ଶିଳ୍ପ ବିଶେଷ ପ୍ରଭାବିତ ଓ କ୍ଷତିଗ୍ରସ୍ତ ହୋଇଥାଏ। ଏହାଛଡ଼ା ସହରର ଶାନ୍ତି ଶୃଙ୍ଖଳାରେ ବ୍ୟାଘାତ ଘଟି ଆଇନ କ୍ଷେତ୍ର ବିପର୍ଯ୍ୟସ୍ତ ହୋଇପଡ଼େ। ସର୍ବୋପରି ଜନସଂଖ୍ୟା ବୃଦ୍ଧିରେ ସହରର ପରିମଳ, ପରିଷ୍କାର ପରିଚ୍ଛନ୍ନତା ଆଦିରେ ବ୍ୟାଘାତ ଘଟି ପରିବେଶର ଦ୍ରୁତ ଅବକ୍ଷୟ ଦ୍ୱାରା ଜନସାଧାରଣ ଜୀବନ ଧାରଣର ମୌଳିକ ଉପାଦାନ ଗୁଡ଼ିକର ବିନଷ୍ଟକରଣ ଦ୍ୱାରା ଅସନ୍ତୁଳନ ଅବସ୍ଥା ସୃଷ୍ଟି ହୋଇଥାଏ। ଠିକ ଅଛି। ତେଣୁ ଡିଅର ଷ୍ଟୁଡେଣ୍ଟସ୍, ଇଏ ଥିଲା ଆଜିର ଆମର ଆଲୋଚନା, ଯୋଉଟାରୁ ଆମେ ଜାଣିଲେ କ'ଣ ନା ସହରୀକରଣ କହିଲେ କ'ଣ ବୁଝୁ ଏବଂ ସହରୀକରଣର କାରଣ ଗୁଡ଼ିକ କ'ଣ ଏବଂ ସହରୀକରଣର ସମାଜ ଉପରେ କ'ଣ କ'ଣ ପ୍ରଭାବ ପଡୁଛି। ତେଣୁ ଆଜି ଆମେ ଏଇଠି ରହିବା ଏବଂ ମୁଁ ପୁଣି ଗୋଟେ ନୂତନ ଭିଡ଼ିଓ ସହିତ ତୁମମାନଙ୍କ ପାଖକୁ ଅଳ୍ପ ଦିନ ଭିତରେ ପୁଣି ଆସିବି ଏବଂ ଯିବା ପୂର୍ବରୁ ତୁମ ସମସ୍ତଙ୍କୁ ପୁଣି ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛ ବା ମୋ ଚ୍ୟାନେଲକୁ ନୂଆ ଆସିଛ ବା ଯେଉଁମାନେ ଅଲରେଡ଼ି ଭିଡ଼ିଓ ଆଗରୁ ଦେଖିଛ କିନ୍ତୁ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେଣୁ ତୁମର ଏଇ AECC 1 environment study disaster management ବା ତୁମର ପରିବେଶ ବିଦ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଷୟଟିର ସମସ୍ତ ପ୍ରକାର ତୁମର ସମାଧାନ ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବାକୁ ଅନୁରୋଧ। ଠିକ୍ ଅଛି। ତେଣୁ one channel and all solution for your AECC 1 paper, that is environment study and disaster management. ଆଉ ଏଇ ପାଠ ଗୁଡ଼ାକ ବି ତମର ଆଗକୁ ପଡ଼ିବ। କେଉଁଥିରେ ନା ତମର ଯେକୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବ, ଏଇଥିରୁ ହିଁ ପାଠ ଆସିବ। ଓକେ, ତେଣୁ ଆମେ ଆଜି ଏଇଠି ରହିବା। ନିଜ ସ୍ୱାସ୍ଥ୍ୟର ଯତ୍ନ ନେଇ ଭଲ ଭାବେ ପଢ଼ାପଢ଼ି କରୁଥିବ।